ଗୋଟିଏ ଥର ଚେକିଗଲୁ, ଆଉ ଜୀବନରେ ଆମେ ଆଉ ଏ କାମରେ ପଶିବୁ ନାହିଁ। EOW ବାଲା ବର୍ଷେ ପର୍ଯ୍ୟନ୍ତ କୌଣସି କିଛି ଆକ୍ସନ୍ ନେଲେ ନାହିଁ। ଜଣାପଡ଼ିଲା ଯେ ଏମାନେ ତା ଭିତରେ ପୁରା ଫୁଲି ଇନଭଲ୍ଭ ଅଛନ୍ତି, ଆଉ ଜଣେ ଲିଙ୍କ ଅଛି ତା ସହିତ ପୁରା ଅଛି।
ନିଶ୍ଚିନ୍ତ ଯଦି EOW ସୁଯୋଗ ଦିଏ, ତାହେଲେ ଅନେକ ଠକର ସଂସ୍ଥା ବଢ଼ି ଚାଲିବ, EOW ମଧ୍ୟ ହୁଲୁସ୍ତୁଲ ହେଇଯିବ।
ରାତାରାତି ବଡ଼ ଲୋକ ହେବାର ସ୍ୱପ୍ନ ଦେଖି ଫସିଛନ୍ତି ଆଜ୍ଞା ହଜାର ହଜାର ଲୋକ। ରାତାରାତି ସଫଳ ଦେଖାଗଲା, ଆଦିତ୍ୟ ବିର୍ଲା ନାଁ କୁହାଗଲା, ଏମାନେ ରାତାରାତି ଘରେ ବସି କେମିତି କୋଟିପତି ହେବେ, ହଜାର ହଜାର ଟଙ୍କା କମେଇବେ, ତାକୁ ନେଇ ଏମାନେ ଟଙ୍କା ଲଗେଇ ଚାଲିଲେ। ଇଏ ହେଲା EOW office ଆଜ୍ଞା। ଇଏ ଅଫିସ୍ ଆଗରେ ଆପଣ ଦୃଶ୍ୟ ଦେଖିପାରୁଥିବେ, ଲୋକମାନେ ଏଠି ଭିଡ଼ ଜମେଇଛନ୍ତି। କିନ୍ତୁ କାରଣ କ'ଣ ପଚାରିଲା ବେଳକୁ କହୁଛନ୍ତି ଯେ ଗୋଟେ ଲୋକ ଆସିଲା, ଆଦିତ୍ୟ ବିର୍ଲା ନାଁ କହିଲା, ସେୟାର ମାର୍କେଟରେ ଟଙ୍କା ଲଗେଇ ବୋଲି କହିସାରିଲା ପରେ ଆମେ ଟଙ୍କା ଲଗେଇଲୁ, ରାତାରାତି ଟଙ୍କା ଆସିଲା, ଆମେ ଲୋଭରେ ଡବଲ ଟଙ୍କା ଲଗେଇଲୁ। ଇଏ ଦୃଶ୍ୟ ଆଜ୍ଞା। ସରକାର ସଦାବେଳେ ସଚେତନ କରୁଛନ୍ତି, ସଦାବେଳେ କହୁଛନ୍ତି ଲୋଭ କରନ୍ତୁ ନାହିଁ। ମୋବାଇଲ ଆଜ୍ଞା ସବୁକିଛି ଆସୁଛି ଟୋନ୍, ତଥାପି ଏମାନେ ଲୋଭ ବାହାନାରେ ଟଙ୍କା ଲଗେଇ ଚାଲୁଛନ୍ତି, ଯାହାଫଳରେ ଆଜି EOW ଆସିଛନ୍ତି। ଟଙ୍କାଟା ନୁହେଁ କି 10 ଟଙ୍କା ନୁହେଁ ଆଜ୍ଞା, 140 କୋଟି ଟଙ୍କା ଠକେଇ ଅଛନ୍ତି। ଯେ ଲୋକ ଅଛନ୍ତି, କଥା ହେବା। ଆଜ୍ଞା, କ'ଣ କେମିତି ଠକେଇ ହେଲା, କ'ଣ କେମିତି ଠକେଇ ହେଲା ଆପଣ କହିପାରିବେ? ଆସିଛନ୍ତି କ'ଣ?
ଆଜ୍ଞା।
EOW ଆସିଛନ୍ତି, କ'ଣ ଠକେଇ ହେଇଛି?
ସେ ଆମଠୁ ଟଙ୍କା ଲୋଭରେ ସବୁ କହିଲେ, ଇଏ ମନ୍ଥଲି ଆମକୁ ଦେବେ ଇଣ୍ଟରେଷ୍ଟ, ମନ୍ଥଲି ରିଟର୍ଣ୍ଣ ଦେବେ କହିଲେ 7ରୁ 8%। ଆଉ ଆମେ ସମସ୍ତେ ଗୋଟେ ଭାୟା ମାଧ୍ୟମରେ ଆସିକି ଡିପୋଜିଟ୍ କଲୁ। କଲା ପରେ କିଛି ସୁଧ ଦେଲା ପରେ ସେ ତାପରେ ଆଉ ବନ୍ଦ କରିଦେଲେ। ବନ୍ଦ କରିଦେଲା ପରେ ତାପରେ ଆଉ ଦେଲେନି, ସେ ଫେରାର ହେଇ ପଳେଇଲା। ତାପରେ ଆମେ FIR ଦେଲୁ, EOW FIR ଦେଲୁ। EOW ବାଲା ବର୍ଷେ ପର୍ଯ୍ୟନ୍ତ କୌଣସି କିଛି ଆକ୍ସନ୍ ନେଲେ ନାହିଁ। ଜଣାପଡ଼ିଲା ଯେ ଏମାନେ ତା ଭିତରେ ପୁରା ଫୁଲି ଇନଭଲ୍ଭ ଅଛନ୍ତି, ଆଉ ଜଣେ ଲିଙ୍କ ଅଛି ତା ସହିତ ପୁରା ଅଛି। ଏବେ ଆମେ ସମସ୍ତେ ମାସ ହେଇକି ଏବେ ଆସିଛୁ, କହିଛନ୍ତି ଗୋଟେ ମାସ ଭିତରେ ଧରିବେ ବୋଲି କହିଛନ୍ତି। ଆଉ
ଆଜ୍ଞା, ଗୋଟିଏ କଥା, ସଦାବେଳେ ସଚେତନ କରାଯାଉଛି। ଯେତେବେଳେ ଲୋକଙ୍କର ବିଶ୍ୱାସ ଆସୁଛି, ସେ ମାସେ ପଇସା ଦେଉଛନ୍ତି, ଫେରାଉଛନ୍ତି, 2 ମାସ ଦେଉଛନ୍ତି, ଲୋକଙ୍କ ଭିତରେ ବିଶ୍ୱାସ ଯୋଗାଉଛନ୍ତି, ତାପରେ ଟଙ୍କା ଲୁଟୁଛନ୍ତି କି?
କିଏ?
ଯେଉଁମାନେ ଏଜେଣ୍ଟ ଅଛନ୍ତି, ସେମାନେ ମାସେ 2 ମାସେ ପଇସା ଫେରାଉଛନ୍ତି, ତାପରେ ଯେମିତି ଆପଣଙ୍କର ବିଶ୍ୱାସ ଆସୁଛି ଅଧିକା ଟଙ୍କା ନେଉଛନ୍ତି, ଏଇଟା କରୁଛନ୍ତି କି?
ନାଇଁ, ଆମେ ଗୋଟେ ଥର ତ ସେଇଟା କରୁଛୁ, ଆଉ ସେଥିରେ ଆମେ ପଶିବାର ନାହିଁ। ଆଉ ଗୋଟିଏ ଥର ଚେକିଗଲୁ, ଆଉ ଜୀବନରେ ଆମେ ଆଉ ଏ କାମରେ ପଶିବୁ ନାହିଁ।
କେତେ ଟଙ୍କା ସାର୍ ଏମିତି ଫସିଛି?
ଆମର ପାଖାପାଖି 7-8 ଲକ୍ଷ ଟଙ୍କା ଯାଇଛି।
ଲୋକ ଖଟିକି ଆଜ୍ଞା, ତାର ଖଟିଆ ଯେଉଁ ଅର୍ଜିଲା ଧନ 7 ଲକ୍ଷ 8 ଲକ୍ଷ ରଖିଥିବ, ଯଦି ଏଇଭଳିଆ ପଳେଇବ, ସେ ଲୋକ କରିବ କ'ଣ ଆଜ୍ଞା? ଏତେ ଖଟିଲା ପଇସା ଯଦି ଜଣେ ଏଜେଣ୍ଟ ନେଇଯିବ।
ବହୁତ ମନ ଦୁଃଖ ହେଲା ଆମର ପୁରା, ଆମେ ସମସ୍ତେ ହିଁ ହଇରାଣ ହେଉଛୁ ସମସ୍ତେ।
EOW ଏବେ କ'ଣ କହୁଛି?
EOW ଗୋଟେ ବର୍ଷ ପର୍ଯ୍ୟନ୍ତ ସେ କୌଣସି କିଛି ନେଲା ନାହିଁ। ସବୁ ଦୌଡ଼ି ଦୌଡ଼ିକି ଆମର ଷ୍ଟାଫ୍ ଆସି ପୁରା ଦୌଡ଼ି ଦୌଡ଼ିକି ଆସିଲେ, ସମସ୍ତେ ବହୁତ ଦୌଡ଼ିଛନ୍ତି। ଆମର ଅନଲାଇନ୍ ମିଟିଂ ହୁଏ ଡେଲି, EOW ଉପରେ କୁହାହେଲା, EOW କୌଣସି ନାହିଁ, ସିଏ ଇନଭଲ୍ଭ ଅଛି ପୁରା।
ଲୋକ ଏଜେଣ୍ଟ ଯେଉଁ ଥିଲେ, ସିଏ ଆପଣ ଦେଖାହେଲେ କୋଉଠି?
ସେ ଆମ ଘର ପାଖରେ, ହଁ, ସେ ଆମକୁ ଆଣି ଫସେଇଲେ।
ଏବେ ଚାହୁଁଛନ୍ତି କ'ଣ?
ଆମେ ଚାହୁଁଛୁ, ଆମେ ଆସୁଛୁ, ଆମ ପଇସା ଚାହୁଁଛୁ ନା, ଆମର ଆଉ ନିଶ୍ଚିତ ଦରକାର।
ନିଶ୍ଚିତ ଭାବରେ ଶୁଣୁଥିଲେ ଘର ପାଖର ଲୋକ, କାରଣ କୁହାଯାଇଛି ପଡ଼ୋଶୀକି ବିଶ୍ୱାସ କରନ୍ତି, ବିଶ୍ୱାସରେ ଯେତେବେଳେ ବିଷ ଦେବେ ଆଜ୍ଞା, ଜଣେ କରିବ କ'ଣ? ଖଟିଲା ଧନ ରଖିଥିଲେ 5 ଲକ୍ଷ 6 ଲକ୍ଷ ଯାହା ବଞ୍ଚେଇକି ରଖିଥିଲେ, ଯେ ଟଙ୍କା ଲଗେଇଲେ ଯେ ଡବଲ ପଇସା ଆସିବ, ଆଉ କିଛି ମାସ ପାଇଁ ତାଙ୍କୁ ଯେଉଁ କୁହାଯାଉଛି ମାସକୁ ମାସ କିଛିଟା ଇଣ୍ଟରେଷ୍ଟ ଦେଇ ଚାଲିଲେ, ତାପରେ ପରବର୍ତ୍ତୀ ସମୟରେ ଯେତେବେଳେ କୋଟି କୋଟି ଟଙ୍କା ଆଦାୟ ହେଇଗଲା, ଛୁ ମାରିଲେ। ଏବେ ଶୁଣିବାକୁ ମିଳୁଛି ବାବୁ ଭାରତ ଛାଡ଼ି ଦୁବାଇ ରହୁଛନ୍ତି। ତାଙ୍କ ଆଡ଼ଭୋକେଟ୍ ଅଛନ୍ତି, କଥା ହେବା। ଆଜ୍ଞା, ଟଙ୍କା ଜଣକୁ ସମସ୍ତଙ୍କୁ ଭଲ ଲାଗେ ଯେ ଟଙ୍କା ରିଟର୍ଣ୍ଣ ଆସୁଛି, କିଛି କମ୍ ପଇସା, କିନ୍ତୁ ସର୍ଟକଟ୍ରେ ରାତାରାତି ବଡ଼ ଲୋକ ହେବା କୋଉଠି ପାଇଁ ହଇରାଣ।
ଯେ ଆଜ୍ଞା ଦେଖନ୍ତୁ, ମଣିଷ ଭୁଲ କରେ, ଭୁଲ କଲେ ସେଥିପାଇଁ ଅନେକ ତଦନ୍ତକାରୀ ସଂସ୍ଥା ରହିଛି। ଯଦି ଭୁଲ ମଣିଷ ନ କରିବ, କୌଣସି ତଦନ୍ତକାରୀ ସଂସ୍ଥାର ଆବଶ୍ୟକତା ନାହିଁ। ତେଣୁ ନିଶ୍ଚିନ୍ତ ରୂପେ ଯେତେବେଳେ ଲୋକମାନେ କିଛି ପଇସା ଦେଇ ନିଜସ୍ୱ କିଛି କାର୍ଯ୍ୟ କରିବା ପାଇଁ ଚେଷ୍ଟା କରିଛନ୍ତି, ସେତେବେଳେ ବଡ଼ ଠକ ସେ ଠକିକି ନେଇ 140 କୋଟିରୁ ଉର୍ଦ୍ଧ୍ୱ ଟଙ୍କା, 850ରୁ ଅଧିକ କ'ଣ ଜନସାଧାରଣ ତ ପଇସା ଡିପୋଜିଟ୍ କରିଥିଲେ। କାହାକୁ ଚାକିରି କରେଇଦେବ ଦୁବାଇରେ, କାହାକୁ ଜାଗା କିଣିଦେବ କମ୍ ରେଟ୍ରେ, କାହାକୁ ବର୍ତ୍ତମାନ ଗୋଲ୍ଡ ଦେଇଦେବ ଆଣିକିରି କ'ଣ ଅଲଗା କଣ୍ଟ୍ରିରୁ। ତେଣୁ ଏଇଭଳି ଜିନିଷ କରି ଅଧିକ ସୁଧ ମଧ୍ୟ ଦେବ।
ସବୁ ଆଜ୍ଞା ମିଛ ସ୍ୱପ୍ନ।
ସବୁ ମିଛ ସ୍ୱପ୍ନ ଦେଖେଇକି ତ ଏଇଭଳି ଘଟଣାଟି କରିଛି। ଯେତେବେଳେ ସିଏ ଫ୍ରାଞ୍ଚାଇଜ୍ ଆଣିଥିଲା ଆଉ ଏକ ବଡ଼ ସଂସ୍ଥାଠାରୁ, ସେ କାଗଜ ଅରିଜିନାଲ୍ କି ଡୁପ୍ଲିକେଟ୍ ସାଧାରଣ ଜନସାଧାରଣମାନେ ଜାଣିପାରିନଥିଲେ, ସାଧାରଣ ଲୋକ ଜନତା ଜାଣିପାରିନଥିଲେ। ତେଣୁ ତା ପାଇଁ ସେଥିପାଇଁ ବର୍ତ୍ତମାନ ଏକ ବର୍ଷ ହେଇଗଲା EOWରେ ଏଇ ବାବଦରେ ଅଭିଯୋଗ ହେଇଥିଲା, ଅନେକ ଗଣମାଧ୍ୟମରେ ମଧ୍ୟ ପ୍ରଚାର ପ୍ରସାର ହେଇଥିଲା। ତେଣୁ ଯେତେବେଳେ ଏକ ବର୍ଷ ସୁଦ୍ଧା ଇଓଡବ୍ଲ୍ୟୁ ଏଇ ଗୋଟେ ଠକକୁ ଧରିବାରେ ସକ୍ଷମ ହେଇପାରିଲା ନାହିଁ ଯେ ଆଜ୍ଞା, ଗୋଟେ ଠକକୁ ଧରିବାକୁ ଯଦି ବର୍ଷେ ଯାଉଛି, ତାହେଲେ ଏମିତି ହଜାର ହଜାର ଠକକୁ ଧରିବା ପାଇଁ କେତେ ବର୍ଷ ସମୟ ଲାଗିବ?
ଏଭଳିଆ ଯଦି ନ ଧରିବେ, ବର୍ଷେ ବର୍ଷେ ଯଦି ଠକକୁ ଯିବା ପାଇଁ ତାଙ୍କୁ ସୁଯୋଗ ଦିଆଗଲା ଯେ ଭାରତ ଯେତେବେଳେ ଥିଲେ ଧରିଥିଲେ ଅବଶ୍ୟ ସେ ଧରିଥାନ୍ତେ ବା ଲୋକମାନେ ପଇସା ପାଇଥାନ୍ତେ, କିନ୍ତୁ ଯେତେବେଳେ ସୁଯୋଗ ଦିଆଗଲା ସେ ଭାରତ ଛାଡ଼ି ଦୁବାଇ ପଳେଇଲେ। ଏଇଭଳି ଯେତେବେଳେ ଇଓଡବ୍ଲ୍ୟୁ ଯେତେବେଳେ ପଛ ଘୁଞ୍ଚା ଦେଉଛି, ଆପଣଙ୍କୁ ଲାଗୁଛି କି ଏଇଭଳି ଠକ ସାହସ କରିବେ ଆଗାମୀ ଦିନରେ ଠକେମି କରିବା ପାଇଁ?
ନିଶ୍ଚିନ୍ତ, ଯଦି ଇଓଡବ୍ଲ୍ୟୁ ସୁଯୋଗ ଦିଏ, ତାହେଲେ ଅନେକ ଠକର ସଂସ୍ଥା ବଢ଼ି ଚାଲିବ, ଇଓଡବ୍ଲ୍ୟୁ ମଧ୍ୟ ହୁଲୁସ୍ତୁଲ ହେଇଯିବ। କିନ୍ତୁ ଯଦି ଇଓଡବ୍ଲ୍ୟୁ ଏଇ ଠକ ସଂସ୍ଥାକୁ ଗିରଫ କରେ ଆଉ ଠକ ସଂସ୍ଥାର ପର୍ଦ୍ଦାଫାଶ କରେ, ତ ଅନ୍ୟ ଯେଉଁ ଠକମାନେ ଏଇଭଳି ସଂସ୍ଥା ଖୋଲିବା ପାଇଁ ଚେଷ୍ଟା କରୁଥିବେ, ତ ସେମାନେ ନିଶ୍ଚିନ୍ତ ଡରିବେ। ଆଉ ଡରିକି ଏଇଭଳି ଭୁଲ, ଏଇଭଳି ହରିଲୁଟ, ଏଇଭଳି ଓଡ଼ିଶାବାସୀଙ୍କୁ ଚୂନ ବୁଲେଇବା କରିପାରିବେ ନାହିଁ।
ଏବେ ଆପଣ ଆସିଛନ୍ତି, ବହୁତ ଲୋକ ଗୁଡ଼ା ଆସିଛନ୍ତି, ଏବେ କ'ଣ ଚାହୁଁଛନ୍ତି ଆପଣ?
ଏବେ ଆମେ ଇଓଡବ୍ଲ୍ୟୁରେ ଭେଟିଲୁ, ଯେ ତାଙ୍କର ଅଛନ୍ତି ଏସ୍ପି। ଇଓଡବ୍ଲ୍ୟୁ ସାର୍ଙ୍କୁ ଭେଟିଲା ପରେ ତ ଚାରିଜଣିଆ ଅଫିସର ଟିମ୍ ବସିଲେ ଆମ ସହିତ। ତ ସେ ଆମକୁ ପ୍ରତିଶ୍ରୁତି ଦେଲେ ଯେ ଆମକୁ ଗୋଟିଏ ମାସ ଟାଇମ୍ ଦିଅନ୍ତୁ, ଆମେ ସମ୍ପୂର୍ଣ୍ଣ ତଦନ୍ତ ଚଳାଇଛୁ, ଏଇଟା ଗୋଟେ ଲେନ୍ଦି ପ୍ରୋସେସ୍, ଲଙ୍ଗ ପ୍ରୋସେସ୍। ତ ନିଶ୍ଚିନ୍ତ ରୂପେ ଆମେ ତୁରନ୍ତ ଏହି ଘଟଣାର ଯଥାଶୀଘ୍ର ଇନକ୍ୱାରି କରି ଆଉ ଅବଶିଷ୍ଟ ଯାହା ସବୁ ଅଛି ତାକୁ ତଦନ୍ତ କରିବୁ। ଅବଶିଷ୍ଟ ଯାହା ମାନେ ଯେତିକି ବ୍ୟାଙ୍କ ସିଜ୍ ହେଇଛି ଆଉ ଯେତିକି ବ୍ୟାଙ୍କ ବାକି ରହିଛି, ତାର ଇନକ୍ୱାରି କରି ତ ଆମକୁ ତଥ୍ୟ ଦେବେ ବୋଲି ଆଉ ତାଙ୍କୁ ଗିରଫ କରିବେ ବୋଲି ଲକ୍ଷ୍ମୀପ୍ରିୟା ବିଶ୍ୱାଳ, ସୁଶାନ୍ତ ନାଗ, ଅମିତ ମହାନ୍ତି ଆଙ୍କୁ ଗିରଫ କରିବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଆଉ ତା ସହିତ
ବର୍ଷେ ହେଲା କ'ଣ ତଦନ୍ତ ଚାଲିଛି?
ତ ଆଜ୍ଞା ଦେଖନ୍ତୁ, ଏଇଭଳି ଯଦି ଇଓଡବ୍ଲ୍ୟୁ ପଛରେ ଆମେ ଲାଗିଥାନ୍ତେ, ବାରମ୍ବାର ପ୍ରତି ମାସରେ ଆସି ଇଓଡବ୍ଲ୍ୟୁ ପାଖରେ ପହଞ୍ଚିଥାନ୍ତେ, ହୁଏତ ଇଓଡବ୍ଲ୍ୟୁ ଆଉ କିଛି ସୁଫଳ ଦେଇପାରିଥାନ୍ତା। ତ କେଉଁ କାରଣ ଯୋଗୁଁ ଇଓଡବ୍ଲ୍ୟୁ ବର୍ଷେ ଟାଇମ୍ ନେଲା, ସେଇଟା ଆମେମାନେ ଜାଣିନେ। ତେଣୁ ଆଜି ଇଓଡବ୍ଲ୍ୟୁ ଚିଙ୍କି ଉଠିଛି, ଇଓଡବ୍ଲ୍ୟୁ ନିଦ ଭାଙ୍ଗି ଯାଇଛି। ଇଓଡବ୍ଲ୍ୟୁ ମାସ, ଦେଖନ୍ତୁ ଆଜ୍ଞା, ଯଦି ବର୍ତ୍ତମାନ ଆମକୁ ଇଓଡବ୍ଲ୍ୟୁ ମାସେ ଟାଇମ୍ ଦେଇଛନ୍ତି, ଯଦି ମାସେ ପରେ ୟାର କାର୍ଯ୍ୟ କିଛି ଆଗକୁ ମନ୍ଥର ନ ହୁଏ, ଦ୍ରୁତି ମାନେ କ'ଣ ଆଗକୁ ନ ବଢ଼େ, ପ୍ରୋସିଡ଼ିଂ ନ ହୁଏ, ତାହେଲେ ଆମେ ହାଇକୋର୍ଟର ଦ୍ୱାରସ୍ଥ ହେବୁ, ଇଓଡବ୍ଲ୍ୟୁ ନାଁରେ ଫାଇଲ୍ କରିବୁ। ଆଉ ତା ସହିତ ଆମେ ସିଏମ୍କୁ, ଆମେ ଆଇନ ମିନିଷ୍ଟରଙ୍କୁ ଆଉ ହୋମ୍ ଡିପାର୍ଟମେଣ୍ଟକୁ ଆମେ ନିଶ୍ଚିନ୍ତ ଇଓଡବ୍ଲ୍ୟୁ ବିଷୟରେ ଅଭିଯୋଗ କରିବୁ, କାହିଁକି ଏ ଅଫିସର ଏଇଭଳି କାର୍ଯ୍ୟ କରୁଛନ୍ତି ଯେ ଜନସାଧାରଣ ଉଚିତ ନ୍ୟାୟ ପାଇବା ଜାଗାରେ ନାହିଁ ନଥିବା କଦର୍ଯ୍ୟ ଅବସ୍ଥାରେ ସୁଇସାଇଡ଼ କରିବାକୁ ମଧ୍ୟ ପଛଘୁଞ୍ଚା ଦେଉନାହାନ୍ତି।
ନିଶ୍ଚିତ ଭାବରେ ଶୁଣୁଥିଲେ, ଯେତେବେଳେ ଇଓଡବ୍ଲ୍ୟୁ ଯେତେବେଳେ ଲୋକମାନେ ଠକାମିର ଶିକାର ହେଉଛନ୍ତି ଏବଂ ଅଭିଯୋଗ କରୁଛନ୍ତି, ଇଓଡବ୍ଲ୍ୟୁ କେଉଁଠି ନା କେଉଁଠି ଚୁପ୍ ବସୁଛି। ବର୍ଷେ ଧରି ଲୋକମାନେ ଦୌଡ଼ୁଛନ୍ତି, କିନ୍ତୁ ଫଳ ଶୂନ୍ୟ। ଆଜି ମଧ୍ୟ ଆସୁଛନ୍ତି, ପୁଣି ଆଲୋଚନା ହେଇଛି ଯେ ମାସେ ସମୟ ନିଆଯାଇଛି। ଏପଟେ ଆଡ଼ଭୋକେଟ୍ କହୁଛନ୍ତି, ତାଙ୍କର ଯେ ଆଡ଼ଭୋକେଟ୍ ଅଛନ୍ତି କହୁଛନ୍ତି, ଯଦି ମାସେ ଭିତରେ ନ କରାଯାଉଛି ଆମେ ହାଇକୋର୍ଟର ଦ୍ୱାରସ୍ଥ ହେବୁ ଏବଂ ଆଇନ ମନ୍ତ୍ରୀକୁ ଦେଖା କରିବୁ, ମୁଖ୍ୟମନ୍ତ୍ରୀ ଗ୍ରିଭାନ୍ସ ମଧ୍ୟ ଯିବୁ। କାରଣ ଲୋକମାନଙ୍କର ଯେତେବେଳେ ପଇସା ହାଡ଼ ବା ଧନ ଯେତେବେଳେ ଝାଳ ନାଳ ଆଣ୍ଠିଏ କରି ଆଜ୍ଞା ଯେତେବେଳେ ପଇସା କମେଇ ରଖିଛନ୍ତି, କେଉଁଠି ନା କେଉଁଠି ସାମାନ୍ୟ ଲୋଭ ପାଇଁ ଫସି ଯାଇଛନ୍ତି ଆଜ୍ଞା। ତାପରେ ବି ଇଓଡବ୍ଲ୍ୟୁ ଆଜ୍ଞା ଅଫିସରେ ବସିଛନ୍ତି ଅଫିସରମାନେ, କିନ୍ତୁ ଏମାନଙ୍କ କଥା ବର୍ଷେ ହେଲାଣି। ଏପଟେ ସରକାର କହୁଛନ୍ତି ଲୋକଙ୍କ ସରକାର, ଲୋକଙ୍କ ଦୁଃଖ ବୁଝ, ଲୋକଙ୍କ ଦୁଃଖ ଶୁଣ, କିନ୍ତୁ ଏ ଲୋକ ଦୁଃଖ ବୁଝିବା ଦୂରର କଥା, ବର୍ଷେ ହେଲାଣି କିଛି ମଧ୍ୟ ଆଜ୍ଞା କାମ କରିନାହାନ୍ତି। ଯେତେବେଳେ ପଚରା ଯାଉଛି ଖାଲି କୁହାଯାଉଛି ଯେ ଆଜ୍ଞା ତଦନ୍ତ ଚାଲିଛି, ଇନକ୍ୱାରି ଚାଲିଛି, ଯାହାଫଳରେ ଠକ ଏବେ ଭାରତ ଛାଡ଼ି ଦୁବାଇରେ। ଦେଖିବାକୁ ରହିଲା କେବେ ଏମାନଙ୍କୁ ନ୍ୟାୟ ମିଳୁଛି। କ୍ୟାମେରା ପର୍ସନ ବିଶ୍ୱଙ୍କ ସହିତ ବିକାଶ ବେହେରା ରିପୋର୍ଟ, ଫୋକସ ପ୍ଲସ।